ସରିଯାଇଛି ପଞ୍ଚାୟତ ନିର୍ବାଚନ। ଅନେକ ସ୍ଥାନରେ ବିଜେତା ପ୍ରାର୍ଥୀମାନଙ୍କର ବିଜୟ ଉତ୍ସବ ଧୁମଧାମରେ ପାଳନର ପରିସମାପ୍ତି ଘଟିଛି। କିନ୍ତୁ ଏବେ ବି ସରିନି ପ୍ରତିଶ୍ରୁତି ପୂରଣ କରିବାର ବିଜୟ ଯାତ୍ରା। ବନ୍ତ ବ୍ଲକର 25ଟି ପଞ୍ଚାୟତର ସରପଞ୍ଚ ଆସନରେ ଶପଥ ପାଠ ପୂର୍ବକ ଆସନ ସମ୍ଭାଳିବାର ଦାୟିତ୍ୱ ନେଇଛନ୍ତି ବିଜେତା ପ୍ରାର୍ଥୀମାନେ। ଟିଲ୍ଲୋ ପଞ୍ଚାୟତର ସରପଞ୍ଚ ଆସନ ଅକ୍ତିଆର କରିଛନ୍ତି ସାମ୍ବାଦିକତା ଓ ଅଧିବକ୍ତା ବୃତ୍ତିରୁ ରାଜନୀତିରେ ଦବଦବା ଦେଖାଇଥିବା ସଂଗ୍ରାମ କେଶରୀ ଜେନା। ଜିତିବାର ବିଜୟ ଯାତ୍ରାଠାରୁ ଆସନ ହାସଲ ପାଇଁ ଦେଇଥିବା ପ୍ରତିଶ୍ରୁତିର ବିଜୟ ଯାତ୍ରା ନେଇ ସେ ଅଙ୍କ କଷିବା ଆରମ୍ଭ କରିଛନ୍ତି ଏଇମାତ୍ର। ସ୍ୱାଭିମାନୀ ଟିଲ୍ଲୋର ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖି ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବାର ସଂଗ୍ରାମ ଜାରି ରଖିବ ବୋଲି ସଂକଳ୍ପ ନେଇ ନବନିର୍ବାଚିତ ସରପଞ୍ଚ ଶ୍ରୀ ଜେନା କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରମୋହନ ଜେନା, ପୂର୍ବତନ ସରପଞ୍ଚ କାଳନ୍ଦୀ ଚରଣ ଜେନା, ଅର୍ଜୁନ ପଣ୍ଡା, ଦଳଗୋବିନ୍ଦ ସାହୁ, ବସନ୍ତ କର, କୃଷ୍ଣଚନ୍ଦ୍ର ବିଶ୍ୱାଳ, ଦେବେନ୍ଦ୍ରନାଥ ସାହୁ, ପ୍ରାଣକୃଷ୍ଣ ସାହୁ, ଶ୍ରୀରାମ ଦାସ, କାର୍ତ୍ତିକ ଜେନା, ସୁଧାଂଶୁ ନାୟକ, ଅଭିମନ୍ୟୁ ଜେନା, ପବିତ୍ର ପୃଷ୍ଟି, ଅଭିରାମ ଜେନା, ପ୍ରଦୀପ ପଡ଼ିଆରୀ, ବିଷ୍ଣୁଚରଣ ଜେନା, ଭିକାରୀ ବେହେରା ପ୍ରମୁଖଙ୍କ ସହିତ 15 ନମ୍ବର ୱାର୍ଡର ସମସ୍ତ ସଭ୍ୟମାନଙ୍କ ଉପସ୍ଥିତିରେ ଶ୍ରୀ ଜେନା ଆନୁଷ୍ଠାନିକ ଭାବରେ କାର୍ଯ୍ୟଭାର ଗ୍ରହଣ କରିବା ସହିତ ଆସନର ମର୍ଯ୍ୟାଦା ବଜାୟ ରଖିବା ପାଇଁ ନିଷ୍ଠାର ସହିତ ସଂଗ୍ରାମ ଜାରି ରଖିବାର ସଂକଳ୍ପ ନେଇଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।